ସକାଳୁ ଉଠିକି ସବୁ କାମ ସାରି ଦେଇକି ଭାବିଲି କି ଟିକେ ଚୁଟି କାଟିକି ପଳେଇ ଆସିବି, ଯେଉଁଟାକି ଗଲା ଭ୍ଲଗ୍ରେ ବି ଆପଣଙ୍କୁ କହିଥିଲି। ତ ଯାଇକି ଦେଖିଲି କି ସେଲୁନ୍ ବନ୍ଦ ଥିଲା, କ'ଣ ପାଇଁ ନା ଗୁରୁବାର ଥିଲା। ତ ବହୁତ ଟାଇମ୍ ୱେଟ୍ କଲା ପରେ ମୁଁ ରୁମ୍କୁ ରିଟର୍ନ ଆସିଥିଲି ଆଉ ତାପରେ ଅଫିସ୍ ରେଡ଼ି ହେଇକି ପଳେଇଥିଲି। ତ ଆଜି ଟିଫିନରେ ଦହିବରା ଖାଇଲି। ତ ଏମିତି ବାଲା ଦହିବରା କାହାକୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ତାପରେ ମୁଁ ଫାଇନାଲି ଇଭିନିଂ ଟାଇମ୍ରେ ଚୁଟି କାଟିକି ପଳେଇ ଆସିଲି, କ'ଣ ପାଇଁ ନା ଆଉ ଟାଇମ୍ ନାହିଁ ନହେଲେ। ତ ରାତି ଟାଇମ୍ରେ ମୁଁ ଗଲି ରାତି ଖାଇବା ଆଣିବା ପାଇଁ। ତ ଦେଖିପାରୁଥିବେ, ମୁଁ ଯାଇକି ହୋଟେଲ ପାଖରେ ପହଞ୍ଚି ସାରିଲା ପରେ ଇଏ କେମିତି ଦୌଡ଼ି ଦୌଡ଼ି ମୋ ପାଖକୁ ପଳେଇ ଆସିଲା। ତାପରେ ମୁଁ ହୋଟେଲରେ ଯାଇକି ଅର୍ଡ଼ର ଦେଉଥିଲି ଆଉ ଇଏ କେମିତି ବାହାରେ ବସିଛି, ବାସ୍ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ। ତ ମୁଁ ତାପରେ ଭାବିଲି କି ମୋର ତ ଖାଇବା ନେବାରେ ଲେଟ୍ ହେବ, କ'ଣ ପାଇଁ ନା ମୁଁ ଅଲରେଡ଼ି ଅର୍ଡ଼ର ଦେଇଦେଇଛି। ତ ଆଗେ ୟାକୁ ନେଇକି ରୁଟି ଦୁଇଟା ଦେଇଦିଏ। ତ ମୁଁ ଫାଷ୍ଟ ରୁଟି ଦୁଇଟା ନେଇ ଆସିଲି ଆଉ ୟାକୁ ଦେଲି। ତାପରେ ମୁଁ ଗୋଟେ ରୁଟି ରଖିଲି, କ'ଣ ପାଇଁ ନା ଆଗରେ କିଛି ଆଉ ଦୁଇ ଜଣ ବସିଥିଲେ, ସେମାନଙ୍କୁ ମଧ୍ୟ ବି ଦେବାର ଥିଲା। ତାପରେ ଫାଇନାଲି ମୁଁ ଖାଇବା ପାର୍ସଲ ଧରିକି ଆସିଲି ଆଉ ରାତିରେ ବି ଡିନର ଶାନ୍ତିରେ କରିଦେଲି। ତାପରେ ରାତି ପାଇଁ ମୁଁ ମଟର ଆଉ ବୁଟ ଡାଲି ଭିଜେଇଦେଲି, କ'ଣ ପାଇଁ ନା କାଲି ଭାବୁଛି ମଟର ଆଉ ବୁଟ ଡାଲି ଗୋଟେ ସାଧା ବାଲା ଆଇଟମ୍ କରିବି। ଦେଖା ହେବ ଗାଇଜ୍ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀରାମ।